ମିସ୍ ସ୍ୱପ୍ନା ବିଶ୍ୱାଳ, ତମେ ଠିକ୍ ଅଛ ତ? ରିଲାକ୍ସଡ ହେଇଯାଅ। ତମେ ସ୍ୱପ୍ନା ବିଶ୍ୱାଳ ତ?
ହଁ।
କୋର୍ଟକୁ ତମେ ତମ ପରିଚୟ ଦିଅ।
ମୁଁ ହେଉଛି ସ୍ୱପ୍ନା ବିଶ୍ୱାଳ, ଘନଶ୍ୟାମ ବିଶ୍ୱାଳଙ୍କ ଝିଅ।
ଆଚ୍ଛା ସ୍ୱପ୍ନା ବିଶ୍ୱାଳ, ରଘୁ ବିଶ୍ୱାଳଙ୍କ ସହିତ ତମ ସମ୍ପର୍କ କ'ଣ?
ରଘୁ ବିଶ୍ୱାଳ ମୋ ବଡ଼ ଭାଇ ଥିଲେ, ଆଉ ଯାଇଥିଲେ ମୋ ଭାଉଜ।
ଥିଲେ ନୁହଁ, ଥିଲେ ନୁହଁ, ପୁଅ ଅଛନ୍ତି, ତମ ସାମ୍ନାରେ ଠିଆ ହେଇଛନ୍ତି ସେ।
ଆପଣ ଚୁପ୍ ରୁହନ୍ତୁ ମିଷ୍ଟର ସାହୁ। ଆପଣଙ୍କୁ କ୍ରସ୍ ଚେକ୍ କରିବା ପାଇଁ ସୁଯୋଗ ଦିଆଯିବ, ସେତେବେଳେ ଆପଣ କହିବେ।
I'm sorry, Your Honour.
ଆଚ୍ଛା, ଆମେ ଯେଉଁ ରିପୋର୍ଟ ଆଜି ଅଦାଲତଙ୍କ ସାମ୍ନାରେ ପେଶ କରିଛୁ, ସେଇଟା ତମ ଭାଉଜ ମାନେ ଜାଇଙ୍କର ତ?
ଆଜ୍ଞା।
ଆଚ୍ଛା, କିଛି ଯଦି ମାଇଣ୍ଡ ନ କର ତାହେଲେ ଏଇ ରିପୋର୍ଟରେ କେଉଁ ଡେଟ୍ ପଡ଼ିଛି ସେ ଟିକେ ପଢ଼ିକି କହିବ କି?
26 ମେ 2024।
ତା ମାନେ ଆଜିଠୁ ପ୍ରାୟ 10 ମାସ ପୂର୍ବର ରିପୋର୍ଟ ଏଇଟା।
ହଁ।
ମାଇ ଲର୍ଡ, ଏ ରିପୋର୍ଟରେ ସ୍ପଷ୍ଟ ଭାବେ ଲେଖାଯାଇଛି ଜାଇଙ୍କର ଓଭାରିଆନ୍ କ୍ୟାନ୍ସର ଥିଲା, ଆଉ ଏ ରିପୋର୍ଟ ଆଜିଠୁ 10 ମାସ ପୂର୍ବର। ଆଉ ମାନ୍ୟବର ଅଦାଲତଙ୍କ ପାଖରେ ଜାଇର ମୃତ୍ୟୁର କିଛି ଦିନ ପୂର୍ବର ରିପୋର୍ଟ ଅଛି ମାଇ ଲର୍ଡ, ଆଉ ସେଥିରେ ବି ସେଇ ରୋଗ ଥିଲା ବୋଲି ସ୍ପଷ୍ଟ ଭାବେ ଉଲ୍ଲେଖ ହେଇଛି। ତା ଅର୍ଥ ଜାଇଙ୍କର ଏ ରୋଗ 10 ମାସ ପୂର୍ବରୁ ଡିଟେକ୍ଟ ହେଇସାରିଥିଲା। ଆଉ ମୁଁ ମାନେ ଗୌରୀ ମହାପାତ୍ର ଏବେ ବି ଆପଣଙ୍କ ସାମ୍ନାରେ ଜୀବିତ ଠିଆ ହେଇଛି, ଆଉ ମୋର ଏଭଳି କୌଣସି ବି ରୋଗ ନାହିଁ। ତେଣୁ ଏଥିରୁ ସ୍ପଷ୍ଟ ଭାବେ ଜଣାପଡ଼ୁଛି ଯେଉଁ ଝିଅର ଓଭାରିଆନ୍ କ୍ୟାନ୍ସର ଥିଲା ସିଏ ଯାଇଥିଲେ, ଆଉ ସେଇ କ୍ୟାନ୍ସରରେ ହିଁ ତାଙ୍କର ମୃତ୍ୟୁ ହେଲା। ଜାଇ ଆଜି ଏଇ ଦୁନିଆରେ ନାହାନ୍ତି, କିନ୍ତୁ ଗୌରୀ ଆପଣଙ୍କ ସାମ୍ନାରେ ଛିଡ଼ା ହେଇଛି। That's all, my lord.
ତା ମାନେ ତ ଇଏ ପ୍ରମାଣ କରିଦେଲା ଇଏ ଗୌରୀ ବୋଲି। ଦେବୁ ଅଙ୍କଲ ଏବେ କଥାକୁ କେମିତି କାଟିବେ? ଗୌରୀ କ'ଣ ଜିତିଯିବ?
ଅର୍ଡର, ଅର୍ଡର, ନୀରବ ରୁହନ୍ତୁ। ମିଷ୍ଟର ସାହୁ, ଆପଣଙ୍କ ୱିଟନେସ୍ ୟାଙ୍କୁ ଆପଣଙ୍କର କିଛି ପଚାରିବାର ଅଛି?
ପଚାରିବାର କ'ଣ ଅଛି ମାଇ ଲର୍ଡ? ତାଙ୍କର ମିଛକୁ ସମସ୍ତଙ୍କ ସାମ୍ନାରେ କ୍ଲିଅର କରିଦେବାର ଅଛି। ଆଉ ସ୍ୱପ୍ନା ମ୍ୟାଡ଼ାମ, ଠିକ୍ ଅଛ ତମେ? ପାଣି ଫାଣି ପିଇବ? ନାଇଁ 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 ନାଇଁ, ପିଇନିଅ ପିଇନିଅ, କାରଣ ଏଇ କିଛି ସମୟ ଭିତରେ ତମ ତଣ୍ଟି ଶୁଖି ଯାଇପାରେ। ଯାହା ମିଛ ସବୁ ଗାଇଛ, ଏସବୁ ଧରା ପଡ଼ିଯିବାର ଚାନ୍ସ ବହୁତ ଅଛି।
ମୁଁ କିଛି ମିଛ କହିନି, ଯାହା କହିଛି ସତ କହିଛି।
ଅବଜେକ୍ସନ ମାଇ ଲର୍ଡ, ଏଠି ସାକ୍ଷୀକି ଡରା ଯାଉଛି, ଏଇଟା ମୋଟେ ଠିକ୍ ନୁହଁ।
Objection sustained. Mister Sahu, come to the point.